କରୋନା ଚେନ୍ ଭାଙ୍ଗିବାକୁ ଆଜିଠାରୁ ରାଜ୍ୟରେ 14 ଦିନିଆ ଲକଡାଉନ। ବିଭିନ୍ନ ସ୍ଥାନରେ ପୋଲିସର ଚେକିଂ କଡ଼ାକଡ଼ି। ସକାଳ 6ରୁ ଦିନ 12ଟା ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା। ଲାଗୁନି କରୋନା ବ୍ରେକ୍, ପୁଣି 10,000 ମୁହାଁ ଦୈନିକ ସଂକ୍ରମଣ। ଖୋର୍ଦ୍ଧାରେ ବିଗୁଡୁଛି ସ୍ଥିତି, ରେଡ୍ ଜୋନ୍ରେ 23 ଜିଲ୍ଲା। ଏପଟେ ରାଜ୍ୟର 15 ଜିଲ୍ଲାରେ ଭ୍ୟାକ୍ସିନେସନ ବନ୍ଦ, ଦ୍ୱିତୀୟ ଡୋଜ୍ ଅପେକ୍ଷାରେ 9 ଲକ୍ଷ। ଘାତକ ହେଉଛି ମହାମାରୀ, 3.5 ଲକ୍ଷରୁ କମୁନାହିଁ ଦୈନିକ ଆକ୍ରାନ୍ତ, 3000 ଉପରେ ମୃତ୍ୟୁ ସଂଖ୍ୟା। ବେଙ୍ଗାଲୁରୁରେ ମାଡ଼ି ଚାଲିଛି ଭାଇରସ, ପଜିଟିଭିଟି ହାର 55%, ଆକ୍ଟିଭ କେସ୍ 3 ଲକ୍ଷ ପାର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ମମତା ବାନାର୍ଜୀ। ଲଗାତାର ତୃତୀୟ ଥର ସମ୍ଭାଳିବେ ଗାଦି। ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ ରାଜ୍ୟପାଳ। କଟକଣା ଭିତରେ ରାଜଭବନରେ ପ୍ରସ୍ତୁତି। ବଙ୍ଗ ପରେ ଉତ୍ତରପ୍ରଦେଶ ଧକ୍କା। ପଞ୍ଚାୟତ ନିର୍ବାଚନରେ ଦମ୍ ଦେଖାଇ ପାରିଲାନି ବିଜେପି। ଅଯୋଧ୍ୟା, ଗୋରଖପୁର ଏବଂ ବାରାଣସୀରେ ସମାଜବାଦୀ ପାର୍ଟିର ଦମଦାର ପ୍ରଦର୍ଶନ। ଏବଂ ପଶୁଙ୍କୁ ସଂକ୍ରମଣ ପରେ ନନ୍ଦନକାନନରେ ପ୍ରସ୍ତୁତି। ମାସ୍କ ଓ ଗ୍ଲୋଭ୍ସ ପିନ୍ଧି ଏନକ୍ଲୋଜର ଭିତରକୁ ଯାଉଛନ୍ତି କର୍ମଚାରୀ। ଗତକାଲି ହାଇଦ୍ରାବାଦ ଏନ୍ଜେ ପାର୍କରେ ସଂକ୍ରମିତ ହୋଇଛନ୍ତି 8 ଏସିଆନ୍ ସିଂହ।